ମନ ମୋହିଲା ଓଡ଼ିଶାର ସୌନ୍ଦର୍ଯ୍ୟତା। ତଳମାଳିର ପ୍ରକୃତି ଅପରୂପ ଦେଖି ବିଭୋର ହୋଇଗଲେ ଫିଲ୍ମଷ୍ଟାର। ଲାଖିଗଲା ମନ, ପୁଣି ଆସିବେ ବ୍ଲକବଷ୍ଟର ଫିଲ୍ମ ନିର୍ମାତା ରାଜାମୌଲି। କରିବେ ଆହୁରି ଫିଲ୍ମ ସୁଟିଂ। ଗୋଟିଏ କି ଦୁଇଟି ନୁହେଁ, 8ରୁ 10ଟି ନୂଆ ଫିଲ୍ମର ସୁଟିଂ ଏଠି କରିବାକୁ ପ୍ଲାନ୍ କରୁଛନ୍ତି ନିର୍ଦ୍ଦେଶକ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କୁ ସାକ୍ଷାତ କରି 3-4 ମାସ ପରେ ପୁଣି ଆସିବାକୁ କଥା ଦେଇଛନ୍ତି ସେ। ଆତିଥେୟତା ପାଇଁ ସୁଟିଂ ସେଟ୍ରୁ କୋରାପୁଟକୁ ଧନ୍ୟବାଦ ଜଣାଇଛନ୍ତି ରାଜାମୌଲି ଆଣ୍ଡ ଟିମ୍। ଆଉ ରାଜାମୌଲି ଓ ତାଙ୍କ ଟିମ୍କୁ ଉପହାର ସ୍ୱରୂପ କାଡାମ ଦେଇଛନ୍ତି କୋରାପୁଟର ପ୍ରସିଦ୍ଧ କଫି, ମାଣ୍ଡିଆ ଓ କଳାଜିରା ଚାଉଳ।
ଏସ୍ ଏସ୍ ରାଜମୌଲି ବହୁତ ବଡ଼ ଡାଇରେକ୍ଟର। ଡାଇରେକ୍ଟରକୁ ଭେଟିବା ପାଇଁ ବହୁତ ବର୍ଷ ଲାଗେ। ତେଣୁ ସେ ଆମ ଅଞ୍ଚଳରେ ଆସିଲେ ଦେଓମାଳିରେ, ଗିରିଲିମାଳି ଓ ତାଲାମାଲି। ସେ ଆସିଲା ପରେ ସେ ଅନୁଭବ କଲେ ଯେ ସେ କହିଲେ ବହୁତ ସୁନ୍ଦର ହେଇଛି ଏ ଅଞ୍ଚଳ। ଫିଲ୍ମ ନିର୍ମାଣ କରିବାରେ ବର୍ତ୍ତମାନ ସେ ବହୁତ ବହୁତ ଜାଗାରେ ଯାଇଛନ୍ତି। ପୁଣି ସେ କହିଲେ ଏଠି ବହୁତ ଆଉ 8-10ଟା ଫିଲ୍ମ ମଧ୍ୟ କରିହେବ, ବହୁତ ସୁନ୍ଦର ଜାଗାଟି। ତେଣୁ ପୁଣି ଆଗାମୀ ଦିନରେ ପୁଣି ଆସିବୁ। ବହୁତ ସୁନ୍ଦର ଜାଗା, ଆଉ ଏଠି ପୁଣି ଫିଲ୍ମ କଲେ ମଧ୍ୟ ଭଲ ଚାଲିବ। ଆଉ ରାଜମୌଲି ଆସିଥିଲେ, ରାଜାମୌଲି, ସେ ମଧ୍ୟ ଆମ ଅଞ୍ଚଳରେ ପୁଣି ଫିଲ୍ମ କରିବା ପାଇଁ ଆଉ 3-4 ମାସ ପରେ ପୁଣି ଆସିବେ।
ସରିଛି ବିଗ୍ ବଜେଟ୍ ଫିଲ୍ମର ସୁଟିଂ। କୋରାପୁଟରେ ତଳମାଳିରେ ହୋଇଛି ପ୍ୟାକଅପ୍। ବ୍ଲକବଷ୍ଟର ଫିଲ୍ମ ବାହୁବଳୀ ଓ ଆର୍ଆର୍ଆର୍ ଫେମ୍ ରାଜାମୌଲିଙ୍କ ନିର୍ଦ୍ଦେଶିତ ଅପକମିଂ ପ୍ରୋଜେକ୍ଟ SSMB 29ର ଫିଲ୍ମିଂ ଶେଷ ହୋଇଛି। ଲାଇଟ୍, କ୍ୟାମେରା, ଆକ୍ସନ ଶୁଭୁଥିବା ତଳମାଳିରେ ପାହାଡ଼ର ପାଦଦେଶରୁ ହଟିଛି ଟେଣ୍ଟ। ଦୀର୍ଘ 15 ଦିନ ରହଣି ପରେ ମଙ୍ଗଳବାର ଫେରିଯାଇଛନ୍ତି ସାଉଥ୍ ସେନ୍ସେସନ୍ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି, ଅଭିନେତା ମହେଶ ବାବୁ ଓ ବଲିଉଡର ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା। ତଳମାଳିଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୟପୁର ଉପଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ, ସ୍ଥାନୀୟ ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସମେତ ସ୍ଥାନୀୟ ବାସିନ୍ଦା ବିଦାୟ ଜଣାଇଛନ୍ତି। ଫିଲ୍ମ ଟିମ୍ ପକ୍ଷରୁ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି, ବଲିଉଡ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା ନିଜ ହାତଲେଖାରେ କୋରାପୁଟର ଅପୂର୍ବ ସୌନ୍ଦର୍ଯ୍ୟ, ଏଠାକାର ବାସିନ୍ଦା ବେଶ୍ ଭଲ ପାଇବା ଦେବା ଆତିଥେୟତାକୁ ଭୁଲି ହେବନି ବୋଲି କହିଛନ୍ତି। ଆଉ ଏଥିରେ ଦେଇଛନ୍ତି ସିଗ୍ନେଚର। ରାଜାମୌଲିଙ୍କ ନିର୍ଦ୍ଦେଶିତ ଅପକମିଂ SSMB 29ର ଫିଲ୍ମରେ ସାଉଥ୍ ସୁପରଷ୍ଟାର ମହେଶ ବାବୁ, ପୃଥ୍ୱୀରାଜ ସୁକୁମାରନ, ପ୍ରିୟଙ୍କା ଚୋପ୍ରା ଅଭିନୟ କରୁଛନ୍ତି। ତାଙ୍କ ସହ 5 ଜଣିଆ କ୍ରିଉ ମେମ୍ବର ବି ଏହି ଫିଲ୍ମରେ ନଜର ଆସିବେ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।